ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଅନୁଷ୍ଠିତ ହୋଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗ୍ରାମାଞ୍ଚଳରେ ଯୋଗ୍ୟ 20 ଲକ୍ଷ ପରିବାରକୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ 9 ଜଣ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ବଣ୍ଟନ କରାଯାଇଛି। ରାଜ୍ୟର ଗ୍ରାମାଞ୍ଚଳରେ 25 ଲକ୍ଷ ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏହି ସଫଳତାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ନାଗରିକ ମୁଣ୍ଡ ଉପରେ ଖଣ୍ଡେ ଭଲ ଛାତ ଥାଉ, ଏହା ଥିଲା ଜନନାୟକ ବିଜୁବାବୁଙ୍କ ଅଭିଳାଷ। ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ରାଜ୍ୟ ସରକାର ପ୍ରାଥମିକତା ଦେଇ ରାଜ୍ୟକୁ କଚ୍ଚା ଘର ମୁକ୍ତ ଉଦ୍ୟମ ଆରମ୍ଭ କରିଛି। 5T ଅନ୍ତର୍ଗତ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଅନଲାଇନ କେସ୍ ରେକର୍ଡ ପରିଚାଳନା ଏବଂ ଆମ ଘର ମୋବାଇଲ ଆପ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି।
ଆଜି ରାଜ୍ୟ ସରକାରଙ୍କ ତରଫରୁ, ପଞ୍ଚାୟତରାଜ ବିଭାଗ ତରଫରୁ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଏହି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଜନ୍ମଦିନ ଏବଂ ବିଜୁବାବୁ ପଞ୍ଚାୟତରାଜକୁ ସଶକ୍ତିକରଣ କରିଥିଲେ। ଏ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାକୁ ବିଜୁବାବୁଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ତେଣୁକରି ସେହି ସ୍ମୃତିରେ ଆଜି ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦିବସକୁ କେବଳ ପଞ୍ଚାୟତରାଜ ଦିବସ ନୁହେଁ, ଆଜି ପଞ୍ଚାୟତରାଜ ଦିବସ ସହିତ ୟା ଲୋକସେବା ଦିବସ ଏବଂ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପଞ୍ଚାୟତରାଜ ଦିବସରେ ଆମେ ପକ୍କା ଘର ଯୋଗ୍ୟତା କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ଜଣଙ୍କୁ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟରେ ପ୍ରାୟ 20 ଲକ୍ଷ ପକ୍କା ଘର ଯୋଗ୍ୟତା କାର୍ଡ଼ ବିଭିନ୍ନ ବ୍ଲକରେ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକମାନଙ୍କ ଜରିଆରେ ବଣ୍ଟାଯିବାର କାର୍ଯ୍ୟକ୍ରମ ସ୍ଥିର ହେଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ ଏବଂ ଆମେ ଆଜି ମଧ୍ୟ ଅନେକ ଗୁଡ଼ିଏ ବିଭାଗ, ଯେପରିକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ ଆଉ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଗ୍ରାମାଞ୍ଚଳରେ ଥିବା ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଦାୟିତ୍ୱ ଆଜି ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର ହେଇଛି ଏବଂ ଭବିଷ୍ୟତରେ ଏହି ସମସ୍ତ ଭିତ୍ତିଭୂମି ଗୁଡ଼ିକ ରକ୍ଷଣାବେକ୍ଷଣ ସହିତ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ପଞ୍ଚାୟତରାଜ ବିଭାଗ ବହନ କରିବେ।
ଆଜି ଯାହା ନିଷ୍ପତ୍ତି ହେଇଛି, ଯାହା ବିଜୁବାବୁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେହି ଅନୁସାରେ ଆମ ଓଡ଼ିଶାର ଗ୍ରାମାଞ୍ଚଳରେ ଆଉ କଚ୍ଚା ଘର ରହିବ ନାହିଁ, ସେଇ ଯୋଜନାର ତାକୁ ସଫଳ ରୂପାୟନ କରିବା ପାଇଁ ଆଜି ଆନାଉନ୍ସମେଣ୍ଟ ହେଇଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଭିତ୍ତିଭୂମି ଗୁଡ଼ିକୁ ପଞ୍ଚାୟତରାଜକୁ ଦିଆଯାଇଛି। ତେଣୁ ଆଜି ହେଲା ଗୋଟେ ଇମୋସନାଲ୍ ଦିନ, 100% ଇମୋସନାଲ୍, କାହିଁକିନା ମୁଁ ବିଜୁବାବୁଙ୍କ ସହିତ 90 ମସିହାରେ ଥିଲି। ପ୍ରଥମ ଥର ପାଇଁ ଅତ୍ୟନ୍ତ ଇମୋସନାଲ୍ ଆଟାଚମେଣ୍ଟ ତାଙ୍କ ସହିତ। ଆଜି ତାଙ୍କ ଜନ୍ମଦିନ, ତେଣୁ ଆଜି ଜନ୍ମଦିନ ଅବସରରେ ପୁରା ଏଥିରେ ମନ ଅତ୍ୟନ୍ତ ଖୁସି ଅଛି, କାହିଁକିନା ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ। ଛାତ୍ର ଜୀବନରୁ ସେ ଆମକୁ ଆଣି ରଖିଥିଲେ। ତେଣୁ ଆଜି କଟକରେ ମିଟିଂ ହେଇଥିଲା। କଟକରେ ପ୍ରୋଗ୍ରାମରେ ମଧ୍ୟ ଯେଉଁଠି ବିଜୁବାବୁଙ୍କ ଜିନ୍ଦାବାଦ କରିବାର ଥିଲା, ସେଠି ମଧ୍ୟ ମୁଁ ବିଜେଡ଼ି ଜିନ୍ଦାବାଦ କରିଦେଇଥିଲି। ଏଇଟା ଇମୋସନାଲି ହେଇଥିଲା, ବ୍ୟକ୍ତିଗତ। ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ବିଜୁବାବୁଙ୍କର ବର୍ତ୍ତମାନରେ କାମ କରିଥିଲେ, ଅବର୍ତ୍ତମାନରେ ଯେଉଁମାନେ ଥିଲେ,